ମାନଙ୍କ ସହିତ ଓଡ଼ିଆ ଘରର ଗୋଟେ ପିଠା ବନେଇକି ଦେଖେଇବି, ଯେ ଆମକୁ ତାଳ ପିଠା ମୁଁ ବନେଇକି ଦେଖେଇବି। ତାଳ ଆମକୁ ବର୍ଷରେ ଥରେ ହିଁ ମିଳିଥାଏ, ଆଉ ତାହାର ମଜା ତ ନିହାତି ନେବା ଦରକାର, ତାଳ ପିଠାର ମଜା। ତ ସେଇ ତାଳ ବରା ହିଁ ମୁଁ ବନେଇକି ଦେଖେଇବି, ବହୁତ ସହଜ ଉପାୟରେ ହିଁ ବନେଇବି, ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ତାଳର ରସ କି ତାଳର ଯେଉଁ ଜୁସ୍ ବାହାର କରିବା, ସେ ବି ବହୁତ ଇଜି ଉପାୟରେ ମୁଁ ବାହାର କରିକି ଦେଖେଇବି। ତ ସେଇ ପ୍ରୋସେସ୍ରେ ହିଁ ଆପଣମାନେ ତାଳ ରସ ବାହାର କଲେ ଆପଣଙ୍କୁ ବହୁତ ଇଜି ଲାଗିବ, ପିଠା ବି ସାଙ୍ଗେ ସାଙ୍ଗେ କରିପାରିବେ। ମ୍ୟାକ୍ସିମମ୍ 30 ମିନିଟ୍ସ ହିଁ ଲାଗିବ ଆପଣଙ୍କୁ ତାଳ ରସ ବାହାର କରିକି, ଗୋଟେ ତାଳ ରସ ବାହାର କରିକି ପିଠା କରିବାକୁ। ଆଉ ଏହି ପିଠା ଆପଣମାନେ ଗୋଟେ ଦିନ ହିଁ ଷ୍ଟୋର୍ କରିକି ରଖିକି ଖାଇ ବି ପାରିବେ। ତ ଚାଲନ୍ତୁ ଆମେ ସେ ପିଠା ରେସିପି ଷ୍ଟାର୍ଟ କରିବା। ତ ପିଠା ରେସିପି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ତ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଆଉ ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିନେବା।
ତାଳ ବଡ଼ା ବନେଇବା। ତ ତାଳ ବଡ଼ା ବନେଇବା ପାଇଁ ମୁଁ ଏଇଠି ଗୋଟେ ତାଳ ନେଇଛି ଆଉ ଭଲ ଭାବରେ ୟାକୁ ଧୋଇ ମଧ୍ୟ ଦେଇଛି। ତାର ଉପର ଏଇଠି ଯେଉଁ ଡେମ୍ଫ ଲାଗିଥାଏ, ତାକୁ ବି ବାହାର କରିଦେଇଛି। ଏବେ ଆମେ ଏଇ ତାଳକୁ ମଞ୍ଜି ଗୁଡ଼ାକୁ ଫାଳ କରିଦେବା। ଏମିତି ଦେଇକି ଫାଳ କରିଦେଇକି ଆମେ ଫାଷ୍ଟ ଏଇ ଉପର ଚୋପାକୁ ଏମିତି ବାହାର କରିନେବା। ଏଇଭଳିଆ ଗୋଟେ ପେପର୍ ପକେଇକି ରଖିବା, ନହେଲେ ତାଳରେ ଅଠା ଆମର ଲାଗିଯିବ ତଳେ, ଭଲ ସଫା କରିବାକୁ କଷ୍ଟ ହେବ। ସେଥିପାଇଁ ମୁଁ ଏଠି ଗୋଟେ ପେପର୍ ପକେଇ ନେଇଛି। ଏଇଭଳିଆ ଦେଖୁଥିବେ, ଏଇଭଳିଆ ହିଁ ଚୋପା ଗୁଡ଼ାକୁ ବାହାର କରିନେବେ ସବୁ। ଦେଖନ୍ତୁ, ଏଇଠି ମୁଁ ସବୁ ଚୋପାକୁ ବାହାର କରିନେଇଛି। ଏବେ ତାଳ ମଞ୍ଜିରୁ ଯାହା ବି ଟିକେ ଟିକେ ଆଉ ଚୋପା ଅଛି, ତାକୁ ବି ବାହାର କରିନେଇଛି। ଦେଖିପାରୁଥିବେ, ପୁରା ଚୋପା ତକ ମୁଁ ବାହାର କରିନେଇଛି। ତ ଏଇଠି ଏବେ ଆମେ କ'ଣ କରିବା ନା, ତାଳକୁ ରସ ବାହାର କରିବା ପାଇଁ ତାଳରୁ, ତ ତାଳକୁ ଟିକେ ଏମିତି ପିଟି ପିଟି ଦେବା। ଭଲରେ ନରମ ହେଇଯାଇଥିବ ଆମର ତାଳ ମଞ୍ଜି ଗୁଡ଼ାକ। ନରମ ହେଇଗଲେ ଆମେ ଏଇଠି ଜୁସ୍ ବାହାର କରିବାକୁ ବହୁତ ଭଲ ହେଇଥାଏ। ଏମିତି ଆମେ ଟିକେ ଟିକେ ସବୁ ତକ ପିଟି ନେବା। ତାପରେ କ'ଣ କରିବା ନା, ପାଣି ବେଶୀ ଦେବାନି। ଆମେ ତାଳ ବରା ଯେହେତୁ କରିବା, ବରାରେ ଆମର ବେଶୀ ପାଣି ଲାଗିନଥାଏ। ତ ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଦେଇକି ଆମେ ଏମିତି ଚକଟି ନେବା ସବୁତକ ତାଳକୁ। ତିନିଟା ଆମର ମଞ୍ଜି ବାହାରିଛି ତାଳର, ତ ତିନିଟା ଯାକ ମଞ୍ଜିକୁ ଆମେ ଚକଟି ନେବା ପାଣି ଦେଇକି, ଅଳ୍ପ ଟିକେ ଟିକେ ପାଣି ଦେଇକି। ଏମିତି ପାଣି ବେଶୀ ପାଣି ଦେବାନି, ବରାରେ ପାଣି ବେଶୀ ଲାଗିନଥାଏ। ତାଳ ଯେଉଁ ଆମର ରସ କାଢ଼ିଲା ବେଳେ ପାଣି ଦେଲେ ଆମର ବରା ଜମା ଭଲ ହେବନି, ପାଣିଆ ହେଇଯିବ, ଜମା ଗୋଲ ଗୋଲ ବରା ହେବନି। ଆମେ ଏମିତି ପୁରା ଚକୁଡ଼ି ଦେବା, ହାତକୁ ଧୋଇକି ପରିଷ୍କାର କରିକି ତାପରେ ଆମେ ଚକୁଡ଼ିବା ହାତରେ। ଆଉ ତାଳ ଛଡ଼େଇ, ଚୋପା ଛଡ଼େଇ ସାରିଲା ପରେ ଆମେ ଭଲ ଭାବରେ ତାଳକୁ ଏମିତି ଦେଖିଦେବା। ତାଳରେ ପୋକ ବି ହେଇଯାଇଥାଏ, ତେଣୁକରି ତାଳ ଛଡ଼େଇ ସାରିକି ଭଲକି ପରିଷ୍କାର ଆମେ ଦେଖିନେବା। ଦେଖି ସାରିଲା ପରେ ଆମେ ଏମିତି ତାଳକୁ ଚକଟିବା, ଟିକେ ଟିକେ ପାଣି ଦେଇକି ଏମିତି ଚକଟି ନେବା। ଦେଖନ୍ତୁ, ମୁଁ ଏଠି ସବୁ ତାଳକୁ ଏବେ ଏମିତି ଚକଟି ନେଇଛି, ଅଳ୍ପ ଟିକେ ଟିକେ ପାଣି ଦେଇ କେତେ ସଫ୍ଟ ହେଇଯାଇଛି। ଏବେ ଆମେ ତାଳର ରସ ବାହାର କରିବାକୁ ସୁବିଧା ହେବ, ସେଥିପାଇଁ ତାଳ ରସ ବାହାର କରିବା ପାଇଁ ଏମିତି ଗୋଟେ ଜାଲି ନେବେ। ଏମିତି ଜାଲି ନେଲେ ତାଳ ରସ ବାହାର କଲେ ଆମ ଜାଲିରେ ଆଉ ପାରୁ ଲାଗିଯିବ, ଆଉ ତାଳ ରସରେ ପାରୁ ଯିବନି। ତ ତଳେ ଗୋଟେ ଜାଗା ବସେଇ ଦେବା, ଏମିତି ଆମେ ଓଲଟାଇ ଦେବା ଜାଲିକୁ। ତାପରେ ଏଇ ଜାଲି ଉପରେ ଆସ୍ତେ ଆସ୍ତେ କି ଗୋଟେ ଗୋଟେ ଏମିତି ଘଷିବା। ଘଷିଲେ ଆମ ତଳେ ଜୁସ୍ ପଡ଼ିଯିବ ସବୁ, ତାଳର ରସ ସବୁ। ଦେଖିପାରୁଥିବେ, ଜାଲିରେ ମୁଁ ଘଷିଲା ପରେ ତଳେ କେମିତି ଆମର ତାଳ ରସ ବାହାରିଛି। ଏଇଭଳିଆ ସବୁତକ ତାଳକୁ ମୁଁ ଏମିତି ଘଷି ନେବି, ତାଳ ମଞ୍ଜିକୁ। ଦେଖନ୍ତୁ, ଏଇଠି ମୁଁ ସବୁ ଏବେ ତାଳର ରସ ବାହାର କରିନେଇଛି। ସେଇ ସେମ୍ ପ୍ରୋସେସ୍ରେ ଜାଲିରେ ଘଷିକି କେତେ ବହଳିଆ ଅଛି ଦେଖିପାରୁଥିବେ, ଜମା ପାଣିଆ ନାହିଁ। ଏଇଭଳିଆ ହିଁ ରଖିଲେ ଆମର ବଡ଼ା ବହୁତ ଭଲ ହେବ। ତାପରେ ଏଇଠି ଆମେ କ'ଣ ମିଶାଇବା ନା, ଲୁଣ ନେବା, ଚିନି, ଆଉ ଏଇଠି ମୁଁ ଚାଉଳ ଗୁଣ୍ଡ ହିଁ ନେବି, ଆଉ କିଛି ଦେବାନି। କିଛି ଦେଲେ ଆମେ ତାଳର ଫ୍ଲେଭର ପାଇବାନି, କିଛି ମିଶାଇଲେ ଭଲ ଲାଗିବନି। ତ ଏତିକି ଦେଇକି ହିଁ ଆମେ ଆଜି ତାଳ ବଡ଼ା ବନେଇବା। ତ ସେଥିପାଇଁ ଫାଷ୍ଟ ଆମେ ଆଗେ ଚାଉଳ ଗୁଣ୍ଡକୁ ଦେବା, ଅଳ୍ପ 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 କି ଦେବା। ଫାଷ୍ଟ ମୁଁ ବଡ଼ ସ୍ପୁନରେ 3 ସ୍ପୁନ୍ ଦେଇଛି। ତାପରେ ତାକୁ ଗୋଳେଇ ନେବା। ଆମେ ଲୁଣ ଆଉ ଚିନି ଏବେ ଦେବାନି, କାହିଁକି ଆମର ପାଣି ହେଇଯିବ ବେଟରଟି। ଭଲ ଭାବରେ ଗୋଳେଇ ନେବା। ଏଠି ମୁଁ ଭଲ ଭାବରେ ଗୋଳେଇ ନେଇଛି। ଗୋଳେଇ ସାରିଲା ପରେ ଏମିତି ଦେଖିବା ଆମେ ପକେଇକି ବେଟର ଉପରେ। ଯଦି ଆମର ବେଟରଟି ଗୋଲ ହେଇକି ରହିବ, ଜାଣିବା ଆମେ ବେଟର ଆମର ଠିକ୍ ହେଇଯାଇଛି, ଚୁନା ଆଉ ଲାଗିବନି। କିନ୍ତୁ ଏଇଟା ଆମର ଗୋଲ ହେଇକି ରହୁନି, ଟିକେ ବୋହି ଯାଉଛି ଏମିତି। ସେଥିପାଇଁ ଆଉ ଟିକେ ଆମେ ଚୁନା ଦେବା, ଆଉ ଗୋଟେ ବଡ଼ ସ୍ପୁନ୍ ଦେବା ଏଠି ଚୁନା। ତାପରେ ଦେଖିବା ଦେଇକି ଏଠି ମୁଁ ଗୋଳେଇ ଦେଇଛି। ତାପରେ ଆମେ ଦେଖିବା ଏବେ ଆଉ ଥରେ କି ଆମର ବେଟରଟି ଠିକ୍ ହେଲା ନା ନାହିଁ, ପକେଇକି ଦେଖିବା। ଆଉ ଟିକେ ଆମକୁ ଲାଗିବ, ଆଉ ଅଳ୍ପ ଟିକେ ଦେବା।
ହାଫ୍ ସ୍ପୁନ୍ ଦେବା। ଆଉ ଏଇଠି ଏବେ ଚିନି ଦେବା। ଯଦି ସ୍ୱାଦ ଅନୁସାରେ ଚିନି ଦେବା, ଯଦି ମିଠା ପସନ୍ଦ ତ ଚିନି ଦେବେ, ନହେଲେ ସ୍କିପ୍ ବି କରିପାରିବେ। ତ ମୁଁ ଏଇଠି ଚିନି ଦେବି, 2 ସ୍ପୁନ୍ ଚିନି ଦେଇଛି। ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ଲୁଣ ନଦେଲେ ଆମ ପିଠାର ଟେଷ୍ଟ ଭଲ ଲାଗିବନି। ସ୍ୱାଦ ଅନୁସାରେ ହିଁ ଲୁଣ ଦେବା, ଅଧିକା ଲୁଣ ଦେବାନି, ତାଳ ଲୁଣିଆ ହେଇଯିବ, ଭଲ ଲାଗିବନି ଆମର ତାଳ ବରା। ତ ଏବେ ଆମେ ଭଲ ଭାବରେ ଗଳେଇ ନେବା। ମୁଁ ଏବେ ଭଲ ଭାବରେ ଗଳେଇ ନେଇଛି। ଆଉ ଗୋଟେ କଥା ମନେ ରଖିଥିବେ, ଆମେ ତାଳ ରସ କାଢ଼ିକି ସାଙ୍ଗେ ସାଙ୍ଗେ ହିଁ ତାଳ ପିଠା କରିବା ବରା ଯଦି ବନେଇବାର ଥିବ, ନହେଲେ ଆମର ବରା ଭଲ ହେବନି। ଆଉ ଯଦି ବରା କରିବାର ନାହିଁ ତ ଆମେ ସାଙ୍ଗେ ସାଙ୍ଗେ ତାଳ ଜୁସ୍କୁ ବାହାର କରିସାରିଲା ପରେ ତାଳ ରସକୁ ତାକୁ ଆମେ ଫ୍ରିଜରେ ରଖିଦେବା। କିଛି ଲୁଣ କି ଚିନି ଦେବାନି, ଦେଲେ ଭଲ ହେବନି ତାପରେ ନେକ୍ସଟ ଯେତେବେଳେ ପିଠା କରିବେ। ତ ସେଥିପାଇଁ ମନେ ରଖିଥିବେ, ତାଳ ବରା କଲାବେଳେ ଆମେ ସଙ୍ଗେ ସଙ୍ଗେ ହିଁ ତାଳ ରସକୁ ବାହାର କରିବା ଆଉ ପିଠା କରିବା। ଏବେ ଆମେ ଭଲ ଭାବରେ ମିଶିଯାଇଛି। ମୋ ହାତରେ ଦେଖାଉଛି ଗୋଟେ ପକେଇକି ବରା ସେପ୍ କରିକି। ଦେଖନ୍ତୁ, ଆମ ବରା ସେପ୍ ଧୀରିକି ରହିଯାଇଛି, ଜମା ବୋହି ଯାଉନି ଆଉ। ତାହେଲେ ଆମେ ଜାଣିବା କି ଆମର ବେଟର ଏବେ ଠିକ୍ ହେଇଯାଇଛି। ତ ଏବେ ଆମେ ଛାଣିବା ବରାକୁ। ଏଇଠି ବି ବରା ଛାଣିବା ପାଇଁକି ମୁଁ ଗୋଟେ ତେଲ କରେଇ ବସେଇ ଦେଇଛି ଆଉ ତେଲ ମଧ୍ୟ ଗରମ ହେଇଗଲାଣି। ତ ଆମେ ଛୋଟ ଛୋଟ କରିକି ଏମିତି ବରା ସେପ୍ ଦେବା। ଆଉ ବେଶୀ ହାଇ ଫ୍ଲେମ୍ରେ ଆମେ ବରା ଛାଣିବାନି, ଆମର ନହେଲେ ଉପରୁ ସିଝି ଯାଇଥିବ, ଉପରୁ କ୍ରିସ୍ପି ହେଇଯିବ, ଭିତରେ ଦେଖିଲା ବେଳକୁ କଞ୍ଚା ଥିବ। ସେଥିପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବରା ଛାଣିବା। ତ ଫାଷ୍ଟ ଆଗେ ତେଲକୁ ପୁରା ହାଇ ଫ୍ଲେମ୍ କରିଦେବା, ପୁରା ଗରମ କରିଦେବା, ତାପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା ଏମିତି ଗୋଟେ ଗୋଟେକି ଦେଇକି। ଏବେ ମୁଁ ବରା ତକ ଦେଇ ଦେଇଛି। ତାପରେ ଆମେ ଟିକେ ଟିକେ ହାଲକା ହାଲକା ବ୍ରାଉନ୍ କଲର୍ ହେଇ ଆସିଲା ବେଳକୁ ଆମେ ଓଲଟାଇବା। ଦେଖନ୍ତୁ, ଏଇଠି ହାଲକା ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏବେ ଆମେ ବରା ତକ ଓଲଟାଇବା। ଦେଖନ୍ତୁ, ବରା ଆମର ଗୋଟା ଗୋଟା ରହୁଛି, ଲାଗୁନି। ଲାଗିଗଲେ ଜାଣିଥାନ୍ତେ ଆମେ ବରାର ଆଉ ଟିକେ ଚୁନା ଦରକାର ହେଇଥାନ୍ତା। ଦେଖନ୍ତୁ, ଆମ ବରା ଜମା କାହାରି ସାଙ୍ଗରେ କେହି ଜୁଡ଼ୁନାହିଁ, ପୁରା ଅଲଗା ଅଲଗା ହେଇଯାଉଛନ୍ତି, ଗୋଟା ଗୋଟା ହେଇକି ରହୁଛି। ଯେତେବେଳେ ହେଇ ଆସିବ, ଆମର ବରା ଉପରକୁ ଭାସିବ, ତେଲ ଉପରକୁ ଭାସିବା ଷ୍ଟାର୍ଟ କରିଦେବ। ଦେଖନ୍ତୁ, ଆମର ବରା ଆସ୍ତେ ଆସ୍ତେ ହେଇ ଆସୁଛି, ସେଥିପାଇଁ ତେଲ ଉପରକୁ ଭାସିବା ଷ୍ଟାର୍ଟ କରିଦେଲାଣି। ଦେଖନ୍ତୁ, ଏଠି ବରା ପୁରା ଆମର ହେଇଗଲାଣି। ଏଭଳିଆ କଲର୍ ହେବା ଯାଏଁ ଆମେ ବରାକୁ ଛାଣିବା। ତାହେଲେ ଆମର ବରା ମିଡ଼ିୟମ୍ ଫ୍ଲେମ୍ରେ ଏବେ ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ସବୁତକ ବରାରେ କେମିତି ବୁନ୍ଦିଆ ଛାଣିଲା ପରି ଭୁରଭୁରକା ବି ବେଶୀ ବି ଆଉ ବାହାରୁନି, ବହୁତ କମ୍ ବାହାରୁଛି। ଆଉ ସବୁ ବରା ଆମର ଭାସୁଛି ତେଲ ଉପରେ, ଉପରକୁ ଚଢ଼ି ଉପରେ। ଆଉ ଏଇ ବରାର କଲର୍ ବି ଦେଖିପାରୁଥିବେ କେମିତି ହେଇଛି। ତ ଏବେ ଏଇ ବରା ସବୁ ଆମର ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ୟାକୁ ସବୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ଡ୍ରାଏ ବି ଅଛି, ବେଶୀ ଅଏଲି ବି ଦେଖାଯାଉନି, ଦେଖିପାରୁଥିବେ। ଏମିତିକି ମୁଁ ସବୁ ବରାକୁ ଏମିତି ଛାଣି ନେବି। ଆଉ ନେକ୍ସଟ ଯାହା ବେଟର୍ ରହିଲା ତାକୁ ବି ଏବେ ମୁଁ ଏମିତି ଛାଣି ନେବି। ଦେଖିପାରୁଥିବେ, ସେ ସେମ୍ ପ୍ରୋସେସ୍ରେ ମୁଁ ଆଉ ସବୁତକ ବରା ଏମିତି ଛାଣି ନେଇଛି। ଦେଖିପାରନ୍ତୁ, କେତେ ସୁନ୍ଦର ଆମର ବରା ଗୁଡ଼ାକ ହେଇଛି, ବହୁତ ଭଲ କଲର୍ ବି ହେଇଛି, ଉପରୁ ପୁରା କ୍ରିସ୍ପି, ଭିତରେ ପୁରା ସଫ୍ଟ ମଧ୍ୟ ଅଛି। ଆଉ ଏଇ ବରାକୁ ଥଣ୍ଡା ହେଲା ପରେ ଖାଇବାକୁ ଦେବେ, ତ ଗରମ ଗରମ ଖାଇଲେ ବରା ଭଲ ଲାଗିବନି, ପିତା ଲାଗିବ। ଆଉ ଏଇ ତାଳ ବରା ଆମର ଜମା ବର୍ଷରେ ଥରେ ଆମେ ତାଳ ପାଇଥାଉ, ବର୍ଷରେ ଥରେ ହିଁ ଆମେ ତାଳ ପାଇଥାଉ। ତ ତାଳ ବରା ନିଶ୍ଚୟ ଘରେ ସମସ୍ତେ ବନାନ୍ତୁ ଏଇ ପ୍ରୋସେସ୍ରେ, ଦେଖିବେ ବହୁତ ସୁନ୍ଦର ବରା ହେବ। ତାଳ ରସ କାଢ଼ିବାକୁ କିଛି ବି କଷ୍ଟ ନୁହେଁ। ସେଇଭଳି ଯଦି ଆମେ ଗୋଟେ ଜାଲି ନେବା, ତ ଜାଲିରେ ଘଷିକି ଆମେ, ମୋତେ 10 ମିନିଟ୍ ପାଖାପାଖି ଲାଗିଲା ତାଳକୁ ଚକୁଟିକି ରସ ବାହାର କରିବାକୁ। କିଛି ବି କଷ୍ଟ ନାହିଁ, 10 ମିନିଟ୍ରେ ମୁଁ ରସ ବାହାର କରିଦେଲି ଆଉ ପିଠା ମଧ୍ୟ ହେଇଗଲା। ପାଖାପାଖି ମୋତେ 30ରୁ 40 ମିନିଟ୍ସ ଲାଗିଲା ପିଠା କରିବାକୁ। ତ ଆପଣମାନେ ନିଶ୍ଚୟ ଘରେ ଏଭଳି ବନାନ୍ତୁ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥାଏ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡ କିମ୍ବା ରିଲେଟିଭ୍ସଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ଗୋଟେ ସେୟାର କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଏପରି ଭଲ ରେସିପି, ଆମ ଓଡ଼ିଆ ଘରର ଖାଦ୍ୟର ରେସିପି ଦେଖିବା ପାଇଁ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ।